ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଛତିଆର ଫେମସ୍ କାକରା କରିକି ଦେଖେଇବି ମଇଦାରେ। ସେଥିପାଇଁ ମୁଁ ମଇଦା ନେଇଛି 300 ଗ୍ରାମ। ଏଇ ଛେନା ନେଇଛି, ଦେଖନ୍ତୁ, ଏଇ ଛେନା ହ୍ୱାଇଟ୍ ନୁହେଁ, ଟିକେ ବ୍ରାଉନ୍ କଲର୍ ନେଇଛି 200 ଗ୍ରାମ। ମୁଁ ଗୁଡ଼ ନେଇଛି 150 ଗ୍ରାମ, ଆଉ ଚିନି ନେଇଛି, ଆଉ ଟିକେ ଘିଅ ନେଇଛି। ଆଉ ମୁଁ ଯେଉଁ ମେଜରମେଣ୍ଟ କପ୍ରେ ନେଇଛି, ଏଥିରେ ମାପିଛି, 3.5 କପ୍ ହେଇଛି ମଇଦା। ମୁଁ 1.5 କପ୍ ପାଣି ନେବି। ଆ ଦେହରେ ଲୁଣ ପଡ଼ିବ। ମୁଁ ଲୁଣଟା ଆପଣଙ୍କୁ ଦେଖେଇ ନାହିଁ, ଅଳ୍ପ ସ୍ଲାଇଟ୍ ଲୁଣ ପଡ଼ିବ। ଚାଲନ୍ତୁ ଯିବା ଗ୍ୟାସ୍। ମୁଁ ଏଇ କପ୍ରେ ମାପିକି ନେବି, ପୁରା 1.5 କପ୍ ପାଣି ନେବି। 1.5 କପ୍ ପାଣି। ଲୁଣ ଟିକେ ପକେଇଦେବା। ଚିନି ନେବା 1.5 ଚାମଚ, 1.5 ଚାମଚ ଚିନି ନେବା, ତାକୁ ଫୁଟେଇବା ପାଇଁ ଦେବା। ଏଇ ଟାଇମ୍ରେ ଘିଅ ଟିକେ ଦେଇଦେବା, ତା ସ୍ମେଲଟା ଆସିବ ଘିଅର। 1 ଚାମଚ ଦେଇଛି ଘିଅ। ଦର୍ଶକ ବନ୍ଧୁ, ଫୁଟିଗଲାଣି। ଏବେ ମଇଦାଟାକୁ ଏଡ୍ କରିବା। ଏବେ ଗ୍ୟାସଟାକୁ ବନ୍ଦ କରିଦେବା, କଭର ପକେଇଦେବା, ସେ ତାରି ଭିତରେ ସିଝିଯିବ। ଗୁଡ଼ ଆଉ ଏଇ ଛେନାକୁ ମିକ୍ସ କରିଦେବା। ଏଇ ଛେନା ଘରେ ପ୍ରସ୍ତୁତ କରିଛି। ପିଠାଟା ଖାଇବା ପାଇଁ ବି ଭଲ ଲାଗେ ଭାରି। ହେଇଗଲା, ତାକୁ ବି ରଖିଦେବା କଭର ଦେଇକି। ସେ ଥଣ୍ଡା ହେଲେ ମୁଁ ତାର ଆପଣଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ, ଦେଖିବା। ହଁ, ଗରମ ଛାଡ଼ିଲାଣି, ଅବଶ୍ୟ ଅଳ୍ପ ଅଛି ଗରମ। ଏଇ ଉଷୁମ ଉଷୁମରେ ଦଳିଦେବା। ଏଇ ଉଷୁମ ଥିବ ଦଳିବେ। ପୁରା ଥଣ୍ଡା କରିକି ଦଳିଲେ ହବନି, କାଠୁଆ ହେଇଯିବ, ସେ ଟାଣ ହେଇଯିବ, ଦଳି ପାରିଲେ ହବନି, ପିଠା ଫାଟିବ। ତେଣୁକରି ଗରମ ଟିକେ ଥିବ ଆପଣ ଦଳିବେ, ପୁରା ସ୍ମୁଥ୍ କରିକି ଦଳିଦେବେ। ଆଉ ଯଦି ଆପଣ ଦଳି ନ ପାରିବେ, ଗରମ ଥିବ, ଟିକେ ଓଦା ହାତ ହେଇକି ଥଣ୍ଡା ପାଣିରେ ହାତଟା ବୁଡ଼େଇକି ପାଣିଟା ଝାଡ଼ି ଦେଇକି ହାତଟା କରିବେ। ମୁଁ ବି ଏବେ ଖାଲି ହାତଟା ଓଦା କରିକି ତା ଘିଅର ଖୁସବୁ ବି ଆସୁଛି। ଘିଅ ଟିକେ ପକେଇଦେବେ, ବାସିବ ଭଲ। ଦେଇକି ଏବେ ଗୋଳା ଛିଡ଼େଇଦେବା। ପାଣି ହାତ ହେଇକି ଗୋଳାଟା ଛିଡ଼େଇବା। ଆପଣ ଯଦି ଗରମ ଗରମ ବି ଛିଡ଼େଇ ପାରିବେ ବି ଭଲ କଥା, ଛିଡ଼େଇ ଦେବେ। ମୁଁ ଟିକେ ପାଣି ହାତ ହେଇକି ଛିଡ଼େଇକି ପିଠାଟା ତିଆରି କରିମି। ମୁଁ ଆଜି ଘଡ଼ିବିନି ହାତରେ, ପତଳା ପତଳା ବେଲି ଦେବି। ଯେଉଁଗୁଡ଼ା ଫାଟି ଯାଇଛି ମୁଁ ସେଟାକୁ କାଢ଼ିଦେବି। ବହୁତ ଇଜି ଏଇଟା କରିବା। ଯେଉଁମାନେ ଘଡ଼ି ନ ପାରିବେ, ହାତରେ ପ୍ରସ୍ତୁତ ନ କରିପାରିବେ, ସେଟା ଏଇଟା କରିବା ପାଇଁ ଇଜି। ଦେଇକି ପୁର ମଝିରେ ରଖିଦେବେ। ଦେଇକି ଏମିତି ଭାଙ୍ଗ ମାରିଦେବେ କି ଗିନାରେ ଚାପିଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଏ ଦେଖନ୍ତୁ କେତେ ସୁନ୍ଦର ହେଇଗଲା ପିଠାଟା। ଦେଖିଲେ ପିଠାଟା କେତେ ସୁନ୍ଦର ହେଇଗଲା। ଏବେ ଏମିତି କରିଦେବା, ଆକୁ ଟିକେ ଷ୍ଟାଇଲ୍ ଦେଇଦେବା ସୁନ୍ଦର ଦେଖାଯିବା ପାଇଁ, ଫୁଲ ଟାଇପ୍ର ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଭଳିଆ ପ୍ରସ୍ତୁତ କରିଦେବା। ଆପଣ ହୁଏତ ମଇଦା ଡଷ୍ଟ କରିକି ବେଲିବେ, ନହେଲେ ତେଲ ବି ଦେଇକି ବେଲି ପାରିବେ। ହାଲୁକାରେ ବେଲିବେ, ଆଉ ଯେତେବେଳେ ଉଠେଇବେ ନା, ଧୀରେ ସେ ଉଠେଇବେ। ପୁଣି ଏଇଟା ଛୁରୀ ବାଟେ ଏମିତି କାଟିଦେବେ। ଫୁଲ ଦେଇଦେବେ। ଯେତେବେଳେ ପୁର ଦେବେ ତା ଆଗରୁ ଏଇ ଅଗରେ ଟିକେ ପାଣି ମାରିଦେବେ, ଫିଟିବନି ଜମା। ଏମିତି ମାରିଦେବେ, ଏମିତି ଚାପିଦେବେ। ଦେଇକି ଆରି ଗିନା ସାଇଜରେ ଦେଖନ୍ତୁ କାଟିଦେବେ। କେହି କହିବନି ଆପଣ ହାତରେ କରିଛନ୍ତି ବୋଲି। ଏଇ ଯେଉଁ ସ୍ପୁନ୍, କଣ୍ଟା ସ୍ପୁନ୍ଟା ବି ମାରି ଦେଇକି ଆର ଡିଜାଇନ୍ ଦେଇପାରିବେ। ପୁରା ଦେଖନ୍ତୁ, ଫୁଲ ଭଳିଆ ହେଇଛି। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ କରୁଥିଲି, ଏଇରକମ ଆଗରୁ କରୁଥିଲି। ଯେତେବେଳେ ନୂଆ ନୂଆ ପିଠା ହେରିକା କରେ, ଆମ ମା ମୋତେ କୁହନ୍ତି କରିବା ପାଇଁ, ମୁଁ ଏଇଭଳିଆ କରିକି କରିଛି। ଆପଣମାନେ ସେୟାର କାହିଁକି କମେଣ୍ଟ ଦେଉନାହାନ୍ତି କିମ୍ବା ସବସ୍କ୍ରାଇବ୍ ବି କରୁନାହାନ୍ତି? ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିଦେବେ। ଦୁଇ ପଟେ ଦେଇଦେବେ, ଦୁଇ ପଟେ ଦେଇଦେଲେ ବି ଭଲ ଦେଖାଯିବ। ଆପଣ ଚାହିଁବେ ଯଦି ଗୋଟେ ପଟେ ଦେବେ, ଚାହିଁବେ ଯଦି ଦୁଇ ପଟେ ଦେବେ। ହେଇ ଦେଖନ୍ତୁ, ଏଇଭଳିଆ ସବୁ ପ୍ରସ୍ତୁତ କରିକି ଆପଣଙ୍କୁ ଦେଖାଉଛି। ଆସିଲାଣି ପିଠା, ଏବେ ମୁଁ ଘଡ଼ି ସାରିଛି, ପକେଇଦେବା। ବେଶୀ ତତେଇକି ପକେଇବେନି, ତଳି ଲାଗିଯିବ। ସାଙ୍ଗେ ସାଙ୍ଗେ ପିଠାଟାକୁ ଓଲଟେଇବେନି। ଜାଳଟାକୁ ଏବେ ସ୍ଲୋ କରିଦେବା। ଆପଣ ଆକୁ ଗୋଲ ଗୋଲ କରି ବି କରିପାରିବେ। ମୁଁ ତ ସବୁବେଳେ ଗୋଲ କରିକି ଦେଖେ। ମୁଁ ଆପଣଙ୍କୁ ଦେଖେଇବି ବୋଲି ଲମ୍ବା ଲମ୍ବା କରିକି ସେ ଗିନା ପକେଇ କାଟିକି ଦେଖେଇବି ବୋଲି ଏମିତି କଲି। ଜାଳ ପୁରା ସ୍ଲୋରେ କରିବେ, ଭିତରେ ବି ହେଇଯିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ହେଇଗଲାଣି। ଏବେ ପିଠା ଗୁଡ଼ା କାଢ଼ିଦେବା, ହେଇଗଲାଣି। ପିଠାଟା ଦେଖାଯାଉଛି ଟାଣ ଭଳିଆ, କିନ୍ତୁ ଟିକେ ଥଣ୍ଡା ହେଇଗଲେ ବହୁତ ସଫ୍ଟ ହେଇଯିବ ପିଠାଟା। ଏବେ କାଢ଼ିଦେବା, ପକେଇଦେବା ପୁଣି ପିଠା। ତାକୁ ବି କାଢ଼ିଦେବା। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା ଛତିଆର ଫେମସ୍ ପିଠା, କାକରା ପିଠା। ଆପଣ ଚାହିଁବେ ଯଦି ଆପଣ ଚେକା ଚେକା କରିକି ବି କରିପାରିବେ, ଗୋଲ ଗୋଲ। ଏଇ ଦେଖନ୍ତୁ, ପିଠାଟା ଗରମ ତ ହେଇଛି, ପିଠାଟା ଦେଖାଯାଉଛି ଟାଣ, କିନ୍ତୁ କେତେ ସଫ୍ଟ ହେଇଛି ଦେଖନ୍ତୁ। ଏଇ ଦେଖନ୍ତୁ, ତା ଭିତରେ ପୁର ଖାଇବା ପାଇଁ ବହୁତ ଭଲ। ଉପରୁ ମୁସ ମୁସ ଲାଗିବ, ଭିତରଟା ବହୁତ ସଫ୍ଟ। ଖାଇବେ ଆପଣ, କରି ଖାଇବେ। ଆପଣଙ୍କୁ ଯଦି ଭଲ ଲାଗିବ ତେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ରହୁଛି, ଜୟ ଜଗନ୍ନାଥ।